Hi dear students, welcome back to Bagdevi Tutor. ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ତୁମ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଚାପ୍ଟରକୁ ଷ୍ଟାର୍ଟ କରିବା। ତେଣୁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି। ଏବଂ ଯଦି ମ୍ୟାଥ୍ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତେବେ ସେକେଣ୍ଡ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠାରେ ରେଗୁଲାର ମ୍ୟାଥ୍ କ୍ଲାସ୍ ଦେଖିପାରିବେ। ତେଣୁ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ତୁମେ ଏବେ ଯେଉଁଠି ଅଛ ତୁମ ଚାରିପାଖକୁ ଲକ୍ଷ୍ୟ କର। ଦେଖ, ତୁମ ଚାରିପାଖରେ ବିଭିନ୍ନ ପ୍ରକାର ଜିନିଷ ଥିବ, ଅଛି ନା ନାହିଁ? ଅଛି। ତେଣୁ ଆମ ଚତୁଃପାର୍ଶ୍ୱରେ ଥିବା ଯେଉଁ ପଦାର୍ଥ, ଅର୍ଥାତ୍ ଆମ ଚାରିପାଖରେ ଯେଉଁ ପଦାର୍ଥ ଗୁଡ଼ିକ ଅଛି ବା ଆମ ଚାରିପଟେ ଯେଉଁ ଜିନିଷ ଗୁଡ଼ିକ ଅଛି, ଏହା ବିଷୟରେ ଆମେ ଏଇ ବିଷୟରେ ଡିଟେଲ୍ ଭାବରେ ପଢ଼ିବା। ତେଣୁ ବହୁତ ମଜା ଲାଗିବ ପଢ଼ିବା ପାଇଁ। ତେଣୁ କ୍ଲାସ୍କୁ ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ ମଧ୍ୟ, ଯାହାଦ୍ୱାରା ଭଲ ଭାବରେ ବୁଝିପାରିବେ। ଓକେ, ଦେଖନ୍ତୁ, ଆମେ ଚତୁଃପାର୍ଶ୍ୱ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆମେ ବିଭିନ୍ନ ପ୍ରକାର ବସ୍ତୁ ଦେଖୁଛେ ଏବଂ ବିଭିନ୍ନ ଆକାରର ବସ୍ତୁ ଦେଖୁଛେ। କେଉଁ ବସ୍ତୁଟି ଛୋଟ, କେଉଁ ବସ୍ତୁଟି ବଡ଼, କେଉଁ ବସ୍ତୁଟି ଟିକେ ଡେଙ୍ଗା ହେଇଥିବ, କେଉଁଟା ଗେଡ଼ା ହେଇଥିବ। ଧରାଯାଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧରାଯାଉ ଗୋଟେ ଖଟ ଦେଖ। ତୁମ ଖଟଟା ଯଦି ବଡ଼ଟେ ହେଇଥିବ, ତୁମ ସାଙ୍ଗ ଘର ଖଟ ଛୋଟ ହେଇଥିବ। କି ଯଦି ଘର ଗୋଟେ କମ୍ପେୟାର କର, ଧରାଯାଉ ତୁମ ଘରଟା ଟିକେ ବଡ଼ ହେଇଥିବ, ତାହେଲେ ତୁମ ସାଙ୍ଗ ଘରଟା ଟିକେ ତୁମଠାରୁ ଟିକେ ବଡ଼ ହେଇଥିବ କି ତୁମଠାରୁ ଛୋଟ ହେଇଥିବ। ଠିକ୍ ସେମିତି ଯେକୌଣସି ଜିନିଷକୁ କମ୍ପେୟାର କର, ସବୁ ଜିନିଷର ବିଭିନ୍ନ ଆକାର ରହିଛି, ଆକୃତି ମଧ୍ୟ ରହିଛି, ରୂପ ବିନ୍ୟାସ ମଧ୍ୟ ରହିଛି। ରହିଛି ନା ନାହିଁ? ରହିଛି। ତେଣୁ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରାଯାଉ ଗୋଟେ ପଥର। ପଥର ଦେଖ, ଗୋଡ଼ି ଦେଖ। ପଥରଟା କେଡ଼ିକିଟେ ଧର ବଡ଼ଟେ ହେବ, ଗୋଡ଼ିଟା ଟିକେ ଛୋଟ ହେବ। ଠିକ୍ ସେମିତି ଯଦି ଆମେ ଦେଖିବା କୌଣସି ବହି କଥା ଗୋଟେ ଦେଖ, ବହିରେ ହିଁ ବିଭିନ୍ନ ପ୍ରକାର ତୁମର ବହି ରହିଛି ଏବଂ ବହିରେ ପ୍ରତି ବହିର ଯେଉଁ ଉପରଟା ରଙ୍ଗ ମଧ୍ୟ ଅଲଗା ଅଲଗା ରହିଛି। ଠିକ୍ ସେମିତି ତୁମର ଯେଉଁ ପୋଷାକ ପତ୍ର ରହିଛି, ସେଇ ପୋଷାକର ରଙ୍ଗ ମଧ୍ୟ ଅଲଗା ଅଲଗା ରହିଛି। ବୁଝିପାରୁଛ ନାହିଁ? ତେଣୁ ସେମିତି ବିଭିନ୍ନ ପ୍ରକାର ଜିନିଷ ଅଛି, ଟେବୁଲ, ଚୌକି, କାଠ, ପଲଙ୍କ, କାଚ, କାଗଜ ଇତ୍ୟାଦି ରହିଛି। ଏତିକି ବୁଝିଲ ଯେ ଆମେ ଆମ ଯେଉଁ ଦେଖୁଛେ, ବିଭିନ୍ନ ପ୍ରକାର ବସ୍ତୁ ଦେଖୁଛେ ବା ବିଭିନ୍ନ ପ୍ରକାର ପଦାର୍ଥ ଦେଖୁଛେ, ସେଗୁଡ଼ିକର ଆକାର, ଆକୃତି ଏବଂ ରୂପ ବିନ୍ୟାସ ଇତ୍ୟାଦି ଅଲଗା ଅଲଗା ରହିଥାଏ। ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାକୁ ବୈଜ୍ଞାନିକମାନେ ପଦାର୍ଥ ଭାବେ ନାମକରଣ କରିଛନ୍ତି। ଆମ ବିଶ୍ୱରେ ଯେତେକ ସବୁ ବସ୍ତୁ ରହିଛି, ସେଇ ବସ୍ତୁ ଗୁଡ଼ିକ ଯେଉଁ ପଦାର୍ଥକୁ ନେଇକି ଗଢ଼ା, ତାକୁ ବୈଜ୍ଞାନିକମାନେ ପଦାର୍ଥ ନାମରେ ନାମକରଣ କରିଛନ୍ତି। ବୁଝିପାରିଲ? ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ, ଖାଉଥିବା ଖାଦ୍ୟ, ପଥର, ମେଘ, ତାରା, ଉଦ୍ଭିଦ ଓ ପଶୁପକ୍ଷୀ ଆଦି ସମସ୍ତେ ଗୋଟିଏ ଗୋଟିଏ ପଦାର୍ଥ। ବୁଝିଲ? ଆମେ ପ୍ରଶ୍ୱାସରେ ଯେଉଁ ବାୟୁ ନେଉଛେ, ପବନ, ଏବଂ ଯେଉଁ ଖାଦ୍ୟ ଖାଉଛେ, ପଥର, ମେଘ, ତାରା ଯେଉଁ ଦେଖୁଛେ ଆକାଶରେ, ଗଛ ଏବଂ ପଶୁପକ୍ଷୀ, ଏମାନେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ପଦାର୍ଥ। ବୁଝିଲ? ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ପଦାର୍ଥ। ଏପରିକି ଗୋଟିଏ ଜଳବିନ୍ଦୁ କିମ୍ବା ବାଲିର ଏକ କ୍ଷୁଦ୍ର କଣିକା ମଧ୍ୟ ପଦାର୍ଥ ଅଟେ। ମନେ ରଖ, ଗୋଟିଏ ଜଳବିନ୍ଦୁଟେ ହେଉ, ଅର୍ଥାତ୍ ପାଣିର ବିନ୍ଦୁଟିଏ ହେଉ କିମ୍ବା କୌଣସି ଛୋଟିଆ କ୍ଷୁଦ୍ର କଣିକାଟିଏ ହେଉ, ସବୁ ଗୋଟେ ବାଲି ଯେଉଁ ଦେଖୁଛ, ବାଲିର ଛୋଟ କଣିକାଟେ, ମାନେ ପୁରା ସରୁ ବାଲିଟେ ଦେଖ, ତାହା ମଧ୍ୟ ଗୋଟିଏ ଗୋଟିଏ ପଦାର୍ଥ। ବୁଝିଲ? କହିବାକୁ ଗଲେ ଆମେ ବିଶ୍ୱରେ ଯେଉଁ ସବୁ ବସ୍ତୁ, ଜିନିଷ ଇତ୍ୟାଦି ଦେଖୁଛୁ ବା ଯାହା ବି ଆମେ ଚାରିପାଖରେ ଦେଖୁଛେ, ସବୁ ଜିନିଷ ଗୁଡ଼ିକ, ସବୁ ବସ୍ତୁ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପଦାର୍ଥ। ବୁଝିପାରିଲ? ତାହେଲେ ପଦାର୍ଥ ଉପରେ କାହାର ଡାଉଟ୍ ନଥିବ। ଏବେ ଉପରେ ଦର୍ଶାଯାଉଥିବା ପ୍ରତ୍ୟେକଟି ଜିନିଷ ଅଥବା ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁ କିଛି ସ୍ଥାନ ଅଧିକାର କରିଥାଏ। ମନେ ରଖ, ଉପରେ ଯେତିକ ଜିନିଷ ଦେଖିଲେ ବା ବସ୍ତୁ ଦେଖିଲେ ବା ପଦାର୍ଥ ଦେଖିଲେ, ସବୁ ପଦାର୍ଥ କିଛି ସ୍ଥାନ ଅଧିକାର କରିଥାଏ। ଧରାଯାଉ ଗୋଟେ ଚୌକି, ଗୋଟେ ଚୌକି ଯେତିକି ଜାଗା ରହିବ, ଗୋଟେ ଖଟଟେ ସେତିକି ଜାଗାରେ ରହିବ କି ନାହିଁ? ଗୋଟେ ଖଟଟେ ଆହୁରି ଅଧିକ ଜାଗା ଖାଇବ। ବୁଝିଲ? ତୁମ ଗଣିତ ବହି ଯେତିକି ଜାଗା ରହିବ, ତୁମ ଗଣିତ ବହି ଯେତିକି ଜାଗା ରହିବ, ଧରାଯାଉ ତୁମେ ଏଇନୁକା 100ଟା ବହି ଆଣି ରଖିବ, ସେତିକି ଜାଗା ରହିବ କି? ରହିବନି। ତେଣୁ କିଛି ସ୍ଥାନ ଅଧିକାର କରିଥାଏ। ବୁଝିପାରିଲ? ତେଣୁ ଏହାର ମଧ୍ୟ କିଛି ବସ୍ତୁତ୍ୱ ରହିଥାଏ ଏବଂ ବସ୍ତୁତ୍ୱ ମଧ୍ୟ ରହିଥାଏ।
କିଛି ସ୍ଥାନ ଅଧିକାର କରିଥାଏ ଏବଂ ବସ୍ତୁତ୍ୱ ମଧ୍ୟ କିଛି ରହିଥାଏ। ଅନ୍ୟ ଅର୍ଥରେ କହିଲେ ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଓ ଆୟତନ ଅଛି। ଅର୍ଥାତ୍ ପ୍ରତ୍ୟେକ ବସ୍ତୁର ଆୟତନ ଅଛି ଏବଂ ବସ୍ତୁତ୍ୱ ଅଛି। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରତି ଜିନିଷ ବା ପ୍ରତି ପଦାର୍ଥ କିଛି ସ୍ଥାନ ଅଧିକାର କରିଥାଏ ଏବଂ ତା'ର କିଛି ଓଜନ ରହିଥାଏ। ବୁଝିପାରିଲ? ବସ୍ତୁତ୍ୱ ମାନେ ତାର କିଛି ଓଜନ ମଧ୍ୟ ରହିଥାଏ। ବୁଝିପାରିଲ ସମସ୍ତେ? ଏହାପରେ ଦେଖ ନେକ୍ସଟ, ଆଦିମ କାଳରୁ ମନୁଷ୍ୟ ସର୍ବଦା ତା'ର ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରିଆସୁଛି। ମାନେ ପୁରାତନ କାଳରୁ ବା ଆଦିମ କାଳରୁ ଯେତେବେଳେ ମନୁଷ୍ୟ ସୃଷ୍ଟି ହୋଇଥିଲା, ଯେତେବେଳେ ଜଙ୍ଗଲରେ ରହୁଥିଲା, ସେହି ସମୟରୁ ଆଜି ଯାଏଁ ମଧ୍ୟ ମଣିଷ ସର୍ବଦା ବା ସଦାବେଳେ ତାହାର ଚାରିପାର୍ଶ୍ୱକୁ ବୁଝିବା ପାଇଁ ଅଧିକାଂଶ ଚେଷ୍ଟା କରୁଛି। ଏବଂ ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁ 5 ଗୋଟି ମୌଳିକକୁ ନେଇ ଗଠିତ। ଏବଂ ପ୍ରାଚୀନ କାଳର ଯେଉଁ ଭାରତୀୟ ଦାର୍ଶନିକମାନେ ଥିଲେ, ସେମାନେ କହନ୍ତି ବା ସେମାନଙ୍କ ମତ ଅନୁସାରେ ଯେତେ ସବୁ ପଦାର୍ଥ ରହିଛି ବା ଯେତେ ସବୁ ବସ୍ତୁ ରହିଛି, ସେଗୁଡ଼ିକ 5 ଗୋଟି ମୌଳିକକୁ ନେଇ ଗଠିତ। କେତେ ଗୋଟି? 5 ଗୋଟି ମୌଳିକକୁ ନେଇ ଗଠିତ। ବୁଝିପାରିଲ? ଏବଂ ଏହି ଯେଉଁ 5 ଗୋଟି ମୌଳିକକୁ ନେଇ ଗଠିତ, ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। କ'ଣ କୁହାଯାଏ? ପଞ୍ଚତତ୍ତ୍ୱ କୁହାଯାଏ। ଏବଂ ସେଇ ପଞ୍ଚତତ୍ତ୍ୱ ଗୁଡ଼ିକ ହେଲା, ପ୍ରଥମେ ଆସିବ ମାଟି, ଜଳ, ବାୟୁ, ଅଗ୍ନି, ଆକାଶ। ଏଗୁଡ଼ିକୁ ପଞ୍ଚତତ୍ତ୍ୱ କୁହାଯାଏ। ବୁଝିପାରିଲ? ତେଣୁ ବହୁତ ଇମ୍ପୋର୍ଟାଣ୍ଟ ପଞ୍ଚତତ୍ତ୍ୱ। ଦେଖ, ମୁଁ କହିବି ପଞ୍ଚତତ୍ତ୍ୱ କାହା କୁହାଯାଏ ଏବଂ କ'ଣ କ'ଣ ଦେଖିବ। ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁ 5 ଗୋଟି ମୌଳିକକୁ ନେଇ ଗଠିତ, ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ଏବଂ ସେଇ ପଞ୍ଚତତ୍ତ୍ୱ ଗୁଡ଼ିକ ହେଲା ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ବୁଝିପାରିଲ? ଏହାପରେ ଦେଖ ନେକ୍ସଟ, ଏବଂ ସେମାନଙ୍କ ମତ ଅନୁସାରେ, ଅର୍ଥାତ୍ ସେଇ ଦାର୍ଶନିକମାନଙ୍କ ମତ ଅନୁସାରେ ସମସ୍ତ ବସ୍ତୁ ସଜୀବ ବା ନିର୍ଜୀବ। ସଜୀବ ମାନେ କ'ଣ ନା ଯାହାର ଜୀବନ ଅଛି, ନିର୍ଜୀବ ମାନେ କ'ଣ? ଯାହାର ଜୀବନ ନାହିଁ। ବୁଝିଲ? ସଜୀବ ମାନେ ଯାହାର ଜୀବନ ଅଛି, ନିର୍ଜୀବ ମାନେ ଯାହାର ଜୀବନ ନାହିଁ। ବୁଝିପାରିଲ? ଏବଂ ଏହି 5ଟି ମୌଳିକକୁ ନେଇ ଗଠିତ। ଦେଖ, ସଜୀବ ବସ୍ତୁ ହେଉ କିମ୍ବା ନିର୍ଜୀବ ବସ୍ତୁ ହେଉ, ସଜୀବ ମାନେ ଜୀବନ୍ତ, ନିର୍ଜୀବ ମାନେ ଯେଉଁମାନେ ଜୀବନ୍ତ ନୁହନ୍ତି। ଏବଂ ଆମେ ଏଗୁଡ଼ିକ ଅଲରେଡ଼ି ପଢ଼ି ପଢ଼ି ଆସିଲେଣି ଷଷ୍ଠ ଶ୍ରେଣୀରୁ। ଷଷ୍ଠ ଶ୍ରେଣୀ ବିଜ୍ଞାନରେ ମଧ୍ୟ ଥିଲା ସଜୀବ କାହାକୁ କୁହାଯାଏ, ନିର୍ଜୀବ କାହାକୁ କୁହାଯାଏ। ତେଣୁ ସଜୀବ ହେଉ, ଧର ଗୋଟେ ଗଛ ହେଉ କିମ୍ବା ଗୋଟେ ମନୁଷ୍ୟ ହେଉ କିମ୍ବା ଗୋଟେ ପ୍ରାଣୀ ହେଉ କିମ୍ବା ଯେକୌଣସି ଗୋଟେ ବାଘ ହେଉ, ଭାଲୁ ହେଉ, ସେ ଯାହା ବି ହେଉ, ଗୋଟେ ସଜୀବ ପଦାର୍ଥ ହେଉ ଏବଂ ଗୋଟେ ନିର୍ଜୀବ ପଦାର୍ଥ ହେଉ, ଧର ଗୋଟେ ପଥର, ଏସବୁ ସଜୀବ ବା ନିର୍ଜୀବ ସବୁ ପଦାର୍ଥ ଗୁଡ଼ିକ ଏଇ ଯେଉଁ 5ଟି କହିଲେ ଆମେ ପଞ୍ଚତତ୍ତ୍ୱ, ଅର୍ଥାତ୍ ଯେଉଁ ଜଳ, ମାଟି, ବାୟୁ, ଅଗ୍ନି, ଆକାଶ, ଏଇ ପଞ୍ଚତତ୍ତ୍ୱକୁ ନେଇକି ଗଠିତ ହୋଇଥାଏ। ବୁଝିପାରିଲ ସମସ୍ତେ? ଏବଂ ଆଧୁନିକ ଯୁଗର ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ, ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏବଂ ଆଧୁନିକ ଯୁଗର ବୈଜ୍ଞାନିକମାନେ, ଆମ ଆଧୁନିକ ଯୁଗରେ ଯେତେ ସବୁ ବୈଜ୍ଞାନିକ ରହିଛନ୍ତି, ସମସ୍ତ ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ଏବଂ ରାସାୟନିକ ପ୍ରକୃତି, ମନେ ରଖ, ଭୌତିକ ଧର୍ମ ଏବଂ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କେଉଁମାନେ? ବୈଜ୍ଞାନିକମାନେ। କାହାକୁ ବିଭକ୍ତ କରିଛନ୍ତି ଦୁଇ ଭାଗରେ? ପଦାର୍ଥକୁ। କେଉଁ କେଉଁ ଧର୍ମ ଅନୁସାରେ ନା ଭୌତିକ ଧର୍ମ ଆଉ ରାସାୟନିକ ପ୍ରକୃତି ଅନୁସାରେ। ଓକେ। ଏବଂ ଏହି ଅଧ୍ୟାୟରେ ଆମେ ପଦାର୍ଥର ଭୌତିକ ଗୁଣ ସମ୍ପର୍କରେ ଜାଣିବା। ଏବଂ ଏଇ ଯେଉଁ ଅଧ୍ୟାୟଟି ରହିଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଏହି ଅଧ୍ୟାୟରେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଭୌତିକ ଗୁଣ ସମ୍ପର୍କରେ ଜାଣିବା। ବୁଝିପାରିଲ? ଏବଂ ପଦାର୍ଥର ରାସାୟନିକ ଗୁଣ ବିଷୟରେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା କରିବା। ତେଣୁ ଏହି ଯେଉଁ ଆମ ଚତୁଃପାର୍ଶ୍ୱରେ ପଦାର୍ଥ ରହିଛି, ଏହି ଚାପ୍ଟରରେ କେବଳ ଆମେ ପଦାର୍ଥର ଭୌତିକ ଗୁଣ ବିଷୟରେ ଚର୍ଚ୍ଚା କରିବା ବା ପଦାର୍ଥର ଭୌତିକ ଗୁଣ ବିଷୟରେ ଆମେ ପଢ଼ିବା। ଏବଂ ଯେଉଁ ନେକ୍ସଟ ଚାପ୍ଟର ଗୁଡ଼ିକ ଅଛି, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ବୁଝିଲ, ଆଗକୁ ଆଗକୁ ଯେଉଁ ଚାପ୍ଟର ଗୁଡ଼ିକ ରହିଛି, ସେଇ ଚାପ୍ଟର ଗୁଡ଼ିକରେ ଆମେ ତୁମର ଯେଉଁ ରହିଛି ରାସାୟନିକ ଗୁଣ, ସେ ରାସାୟନିକ ପ୍ରକୃତି ବା ରାସାୟନିକ ଗୁଣ ବିଷୟରେ ଆମେ ପଢ଼ିବା। ଆଉ ହେଲେ ଏଇ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ ପିଲାମାନେ। ଏବଂ ଆମେ ନେକ୍ସଟ କ୍ଲାସ୍ରେ ପଦାର୍ଥର ଭୌତିକ ପ୍ରକୃତି ଠାରୁ ପଢ଼ିବା। ଏବଂ ଯେଉଁମାନେ ମ୍ୟାଥ୍ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ସେକେଣ୍ଡ ଚ୍ୟାନେଲରେ ଦେଖିପାରିବେ, ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ଏବଂ ଇତିହାସର ପ୍ରଥମ ଅଧ୍ୟାୟ ଯେଉଁ ରହିଛି, ତାହାର ମୁଁ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍କୁ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ସେଇ କ୍ଲାସ୍ଟିକୁ ଦେଖିବାକୁ ଚାହୁଁଛନ୍ତି ଆରମ୍ଭରୁ ଶେଷ ଯାଏଁ, ତାହେଲେ ସେଇ କ୍ଲାସ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ସେଇ କ୍ଲାସ୍ଟିକୁ ଯାଇ ଦେଖିପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଲିଙ୍କ୍ ସେୟାର କରିଦେଇଛି, ସେଟାକୁ ଯାଇ ମଧ୍ୟ ଦେଖିପାରିବେ ସମ୍ପୂର୍ଣ୍ଣ ବିଷୟଟି ଗୋଟିଏ ଭିଡ଼ିଓରେ। ଓକେ। ତେଣୁ ଏଥିସହିତ ପିଲାମାନେ ଆଉଥରେ ଆମେ ଆଲୋଚନା କରିଦେବା କ'ଣ କ'ଣ ପଢ଼ିଲେ ଏଇ ବିଷୟରେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ପଢ଼ିଲେ ଯେ ଆମ ଚତୁଃପାର୍ଶ୍ୱରେ ଆମେ ଯାହା ବି ଦେଖୁ, ଯେକୌଣସି ବସ୍ତୁ ହେଉ, ଯେକୌଣସି ସଜୀବ ଜିନିଷ ହେଉ କିମ୍ବା ନିର୍ଜୀବ ଜିନିଷ ହେଉ, ସେ ଯାହା ବି ହେଉ, ତାରା ହେଉ, ସୂର୍ଯ୍ୟ ହୁଅନ୍ତୁ, ଚନ୍ଦ୍ର ହୁଅନ୍ତୁ, କିମ୍ବା କୌଣସି ଗୋଟେ ପଥର ହେଉ, କୁକୁର ହେଉ, କିମ୍ବା ମନୁଷ୍ୟ ହେଉ, ଗଛ ହେଉ, ଲତା ହେଉ କି ମାଟି ହେଉ, ସେ ଯାହା ବି ହେଉ, ସୂର୍ଯ୍ୟ ହୁଅନ୍ତୁ, ଚନ୍ଦ୍ର ହୁଅନ୍ତୁ, ତାରା ହୁଅନ୍ତୁ, ମେଘ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ସେ ଯାହା ବି ହୁଅନ୍ତୁ, ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ପଦାର୍ଥ। ବୁଝିଲ? ଏବଂ ଜଳବିନ୍ଦୁ, ବାଲିର କ୍ଷୁଦ୍ର କଣିକା ମଧ୍ୟ ଗୋଟେ ଗୋଟେ ପଦାର୍ଥ ଅଟନ୍ତି। ବୁଝିଲ? ମାନେ କହିବାକୁ ଗଲେ ସବୁ ଜିନିଷ ଆମେ ଯାହା ବି ଦେଖୁଛେ ଆମ ଚାରିପାଖରେ ସବୁ ଜିନିଷ ବା ସବୁ ବସ୍ତୁ, ସବୁ ସଜୀବ, ସବୁ ନିର୍ଜୀବ ଜିନିଷ ଗୁଡ଼ିକ ସମସ୍ତେ ଗୋଟେ ଗୋଟେ ପଦାର୍ଥ ଅଟନ୍ତି। ବୁଝିଲ? ଏହାପରେ ଆମେ ଜାଣିଲେ ଯେ ସେଇ ଯେଉଁ ପଦାର୍ଥ ଗୁଡ଼ିକ, ସେ ସଜୀବ ପଦାର୍ଥ ହେଉ କିମ୍ବା ନିର୍ଜୀବ ପଦାର୍ଥ ହେଉ, ସବୁ ପଦାର୍ଥ ଗୁଡ଼ିକ ପାଞ୍ଚଟି ଜିନିଷକୁ, ମାନେ ପାଞ୍ଚଟି ଜିନିଷ ଦ୍ୱାରା ସୃଷ୍ଟି ଅଟନ୍ତି ବା ପାଞ୍ଚଟି ବସ୍ତୁକୁ ବା ଯେଉଁ ସବୁ ବସ୍ତୁ ଗୁଡ଼ିକ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ ଅଟନ୍ତି, ତାକୁ ଯେଉଁ ପଞ୍ଚଭୂତ କୁହାଯାଏ ବା ପଞ୍ଚତତ୍ତ୍ୱ କୁହାଯାଏ। ପଞ୍ଚଭୂତ କହିପାରିବ କିମ୍ବା ପଞ୍ଚତତ୍ତ୍ୱ ମଧ୍ୟ କହିପାରିବ। ତେଣୁ ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ଏବଂ ସେଇ ପଞ୍ଚତତ୍ତ୍ୱ ଗୁଡ଼ିକ ହେଲା ମାଟି, ପାଣି, ଅଗ୍ନି, ବାୟୁ, ଆକାଶ, ବା ମାଟି, ଜଳ, ବାୟୁ, ଅଗ୍ନି, ଆକାଶ। ତୁମେ ଯେମିତି କହିପାରିବ, କିଛି ଅସୁବିଧା ନାହିଁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ, ମାନେ ଏଇଟା ଏଇ ଯେଉଁ କୋଶ୍ଚିନ୍ଟା ପରୀକ୍ଷାରେ ପଡ଼ୁଛି। ଓକେ, ତେଣୁ ଯେତିକ ସଜୀବ ଅଛନ୍ତି, ସଜୀବ ବସ୍ତୁ ବା ପଦାର୍ଥ ଅଛନ୍ତି ଏବଂ ନିର୍ଜୀବ ପଦାର୍ଥ ଅଛନ୍ତି, ସମସ୍ତେ ଏହି ପାଞ୍ଚ ଗୋଟି ତତ୍ତ୍ୱ ଅର୍ଥାତ୍ ଏହି ପଞ୍ଚତତ୍ତ୍ୱକୁ ନେଇ ଗଠିତ ଅଟନ୍ତି ବା ସୃଷ୍ଟି ଅଟନ୍ତି। ବୁଝିହେଲା? ତେଣୁ ଏତିକି ଆମେ ଚର୍ଚ୍ଚା କଲେ ବା ଏଠାରେ ଆମେ ଡିସ୍କସନ୍ କଲେ। ତେଣୁ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ। ଯେତିକି ବି ପଢ଼େଇବି, ପୁରା ବାଗେଇକି ପଢ଼େଇବି, ଯାହାଦ୍ୱାରା ସମସ୍ତେ ଭଲ ଭାବରେ ବୁଝିପାରିବେ, ଯେମିତି କିଛି ଡାଉଟ୍ ରହିବନି। ଯେକୌଣସି ପିଲା ହେଉ, ଆଭରେଜ୍ ପିଲା ହେଉ କିମ୍ବା ଟପର୍ ପିଲା ହେଉ କିମ୍ବା ପଛଆଡ଼ୁ ଟପର୍ ହେଉ, ସମସ୍ତେ ବୁଝିପାରିବେ। ଓକେ, ତେଣୁ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରୁଛି। ଯଦି କ୍ଲାସ୍ ଭଲ ଲାଗିଥିବ, ନିଶ୍ଚିତ ଭାବରେ କ୍ଲାସ୍କୁ ଭଲ ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଯଦି କ୍ଲାସ୍ ଦେଖିବାକୁ ରେଗୁଲାର ଚାହୁଁଛନ୍ତି। ଯଦି ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏଥିସହିତ ପିଲାମାନେ, କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରୁଛି। Thank you.